ଅନେକ ଦିନ ପୂର୍ବେ ଏକ ଜଙ୍ଗଲରେ ଗୋଟେ ବୁଢ଼ୀ ବିଲେଇ ରହୁଥିଲା। ସେ ଏକୁଟିଆ ଗୋଟେ ଛୋଟ ଗୁମ୍ଫାରେ ରହୁଥିଲା, କାରଣ ବହୁ ବର୍ଷ ପୂର୍ବରୁ ତା ସ୍ୱାମୀ ଆଉ ତା ପୁଅର ମୃତ୍ୟୁ ହେଇଯାଇଥିଲା। ବିଲେଇ ତା ଦୁଃଖ ଭୁଲି ନିଜ ଦିନ କାଟୁଥିଲା। ସବୁଦିନ ସେ ଖାଇବା ଖୋଜିବା ପାଇଁ ଜଙ୍ଗଲକୁ ଯାଏ। ଛୋଟ ମୋଟ ପକ୍ଷୀ ପାଇଲେ ସେ ସେମାନଙ୍କ ଶିକାର କରି ଖାଏ। ଏମିତି ଗୋଟେ ଦିନ ବିଲେଇ ଜଙ୍ଗଲରେ ଖାଇବା ଖୋଜୁଥିଲା। ସେଦିନ ସେ ଗୋଟେ ବି ପକ୍ଷୀ ପାଇଲାନି। କିଛି ଦୂର ଗଲା ପରେ ସେ ଗୋଟେ ଗଛ ମୂଳେ ଦୁଇଟି ଅଣ୍ଡା ଦେଖିଲା। ଲାଗୁଛି ଅଣ୍ଡା ଦୁଇଟାକୁ କୁକୁଡ଼ାର ହେଇଥିବ, ହେଲେ ମୋତେ ତ ଅଣ୍ଡା ଖାଇବାକୁ ଭଲ ଲାଗେନି। ମୋତେ ତ ମାଂସ ଖାଇବାକୁ ବହୁତ ଭଲ ଲାଗେ। ଚାଲ ଗୋଟେ କାମ କରିବି, ମୁଁ ଏଠୁ ଗୋଟେ ଅଣ୍ଡା ନେଇ ଖାଇ ଦେଇଥାଏ। ପରେ ଯେତେବେଳେ ଆର ଅଣ୍ଡାରେ ଛୁଆ ହେବ ତାକୁ ବି ମୁଁ ହିଁ ଖାଇବି। ଏମିତି ଚିନ୍ତା କରି ବିଲେଇ ଗୋଟେ ଅଣ୍ଡା ନେଇ ତା ଗୁମ୍ଫାକୁ ଚାଲିଗଲା। ସେ ଅଣ୍ଡାକୁ ଖାଇବାକୁ ଯିବା ସମୟରେ ତା ଭଉଣୀ କିଛି ମାଂସ ଧରି ସେଠାରେ ପହଞ୍ଚିଗଲା। ଦିଦି, ମୁଁ ତମ ପାଇଁ କିଛି ମାଂସ ଆଣିଛି। ତମକୁ ମାଂସ ଖାଇବାକୁ ବହୁତ ଭଲ ଲାଗେ ନା? ଏଇ ନିଅ, ଖାଅ। ବିଲେଇ ଅଣ୍ଡାକୁ ଛାଡ଼ି ମାଂସ ଖାଇଲା। ଅଣ୍ଡାଟି ଗୋଟେ କୋଣରେ ରହିଗଲା। ଦିଦି, ଆଉ କେତେ ଦିନ ଏଠି ଏକୁଟିଆ ରହିବ? ମୋ ସାଙ୍ଗରେ ମୋ ଘରକୁ ଚାଲ। ଆରେ, ମୁଁ ଏଠି ଏକୁଟିଆ କେତେବେଳେ? ତୁ ତ ସବୁଦିନ ମୋତେ ଆସି ଦେଖା କରୁଛୁ। ମୋତେ ଏ ଗୁମ୍ଫା ଛାଡ଼ି କୁଆଡ଼େ ବି ଯିବାକୁ ଇଚ୍ଛା ନାହିଁ। ଏମିତି କଥା ହେଇ ବିଲେଇର ଭଉଣୀ ତା ଘରକୁ ଚାଲିଗଲା। ବୁଢ଼ୀ ବିଲେଇ ମାଂସ ଖାଇସାରି ଶୋଇପଡ଼ିଲା। ସେ ସେଇ କୁକୁଡ଼ା ଅଣ୍ଡାକୁ ପୂରାପୂରି ଭୁଲିଗଲା। ସେପଟେ କୁକୁଡ଼ା ଫେରି ଦେଖିଲା ତାର ଗୋଟେ ଅଣ୍ଡା ନାହିଁ। ଅଣ୍ଡାକୁ ନ ପାଇ କୁକୁଡ଼ାର ମନ ବହୁତ ଦୁଃଖ ହେଇଗଲା। ସେ କାନ୍ଦିବାକୁ ଲାଗିଲା। ସେ ତାର ସେ ଗୋଟିଏ ଅଣ୍ଡାର ଖୁବ୍ ଯତ୍ନ ନେଲା। ସେପଟେ କିଛି ଦିନ ପରେ ବିଲେଇ ଦେଖିଲା ସେ ଭୁଲି ଯାଇଥିବା ଅଣ୍ଡା ଭିତରୁ ଗୋଟେ କୁକୁଡ଼ା ଚିଆଁ ବାହାରିଲା। ସେ କୁକୁଡ଼ା ଚିଆଁ ବିଲେଇକୁ ତା ସାମ୍ନାରେ ଦେଖି ତାକୁ ତା ମା ବୋଲି ଭାବିଲା। ମା, ମା! କୁକୁଡ଼ା ପାଟିରୁ ମା ଡାକ ଶୁଣି ବିଲେଇକୁ ତା ଛୁଆ କଥା ମନେ ପଡ଼ିଗଲା। କିଛି ବର୍ଷ ତଳେ ବିଲେଇର ପୁଅ ଆଉ ତାର ସ୍ୱାମୀ ନଦୀରେ ବୁଡ଼ି ମରିଯାଇଥିଲେ। ଏମିତି ଭାବୁ ଭାବୁ ବିଲେଇ କାନ୍ଦି ପକେଇଲା। ସେ କୁକୁଡ଼ା ଛୁଆକୁ ତା କୋଳକୁ ନେଇଗଲା। କୁକୁଡ଼ାର ମା ଡାକରେ ବିଲେଇର ମନ ତରଳିଗଲା। ଇଏ ମୋତେ ମା ଡାକିଲା, ଆଜିଠୁ ଇଏ ମୋ ଛୁଆ। ସେବେଠାରୁ ବିଲେଇ କୁକୁଡ଼ା ଛୁଆକୁ ସବୁଦିନ ଖାଇବା ଆଣି ଦେଉଥିଲା ଆଉ ତାର ଖୁବ୍ ଯତ୍ନ ନେଉଥିଲା। ବିଲେଇ ସ୍ନେହରେ କୁକୁଡ଼ାକୁ କୁକୁ ବୋଲି ଡାକୁଥିଲା। ଗୋଟେ ଦିନ ସେ ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା। ସେତେବେଳେ ବିଲେଇର ଭଉଣୀ ତା ଘରକୁ ଆସିଲା। ଏଠି କ'ଣ ଗୋଟେ କୁକୁଡ଼ା ଛୁଆ ଅଛି? ଲାଗୁଛି ଦିଦି ବୋଧେ ଆଜି କୁକୁଡ଼ା ଛୁଆ ଖାଇବାକୁ ଆଣିଛନ୍ତି। ଦିଦି ଆସିବା ପୂର୍ବରୁ ମୁଁ ଏ କୁକୁଡ଼ା ଛୁଆକୁ ମାରିଦିଏ। ଦିଦି ଏସବୁ ଦେଖିଲେ ବହୁତ ଖୁସି ହେଇଯିବେ। ଏମିତି ଚିନ୍ତା କରି ବିଲେଇର ଭଉଣୀ ଯେମିତି କୁକୁଡ଼ା ଛୁଆର ପାଖକୁ ଗଲା, ସେତେବେଳେ ବୁଢ଼ୀ ବିଲେଇ ବି ସେଠାରେ ପହଞ୍ଚିଗଲା। ଆରେ ରହ ରହ, ତୁ ଏ କ'ଣ କରୁଥିଲୁ? ଦିଦି, ମୁଁ ୟାକୁ ମାରିବା ପାଇଁ ଯାଉଥିଲି। ବା ଦିଦି, ତମେ ଆଜି ଗୋଟେ କୁକୁଡ଼ା ଛୁଆ ଶିକାର କରି ଆଣିଛ। ହେଲେ ଦିଦି, ତମେ ୟାକୁ କୋଉଠୁ ପାଇଲ? ଖବରଦାର, ଏ ଛୁଆକୁ ମାରିବା ପାଇଁ କେବେ ବି ଭାବିବୁନି। ଇଏ ମୋ ଛୁଆ। ଏମିତି କହି ବିଲେଇ ତା ଭଉଣୀକୁ ସବୁ ଘଟଣା ଜଣେଇଲା। ଦିଦି, ତମ ମୁଣ୍ଡ ଠିକ୍ ଅଛି ତ? ତମେ କୁକୁଡ଼ା ଛୁଆକୁ ନିଜ ଛୁଆ କରି ରଖିଛ? ଆମ ପରିବାରର ଅନ୍ୟ ବିଲେଇମାନେ ଯେତେବେଳେ ଏକଥା ଜାଣିବେ, ସେମାନେ ତମର ବହୁତ ମଜା ଉଡ଼େଇବେ। ତମେ ଶୀଘ୍ର ଏ ଛୁଆକୁ ଘରୁ ବାହାର କର, ନହେଲେ ମୋତେ ଦେଇଦିଅ, ମୁଁ ୟାକୁ ମୋ ଘରକୁ ନେଇ ଖାଇଦେବି। ଆଉ ଥରେ ଯଦି ତୁ ଏକଥା କହିବୁ, ମୁଁ ଭୁଲିଯିବି ଯେ ତୁ ମୋ ଭଉଣୀ। ଚାଲିଯା ଏଠୁ। ଏମିତି ଗାଳି ଦେଇ ବିଲେଇ ତା ଭଉଣୀକୁ ଘରୁ ବାହାର କରିଦେଲା। କିଛି ଦିନ ଭଲରେ ବିତିଗଲା। ବିଲେଇ କୁକୁଡ଼ା ଛୁଆର ବହୁତ ଭଲ ଯତ୍ନ ନେଉଥିଲା। ହେଲେ ହଠାତ୍ ଦିନେ ତାର ଭୀଷଣ ଦେହ ଖରାପ ହେଇଗଲା। ବହୁତ ଦିନ ଯାଏଁ ଯେତେବେଳେ ବିଲେଇ ଭଲ ନହେଲା, ସେ ବହୁତ ଚିନ୍ତାରେ ପଡ଼ିଗଲା। ମୋର ଯଦି କିଛି ହେଇଯାଏ, ମୋ କୁକୁର ଯତ୍ନ କିଏ ନେବ? ମୋ ପରିବାର ଲୋକ କୁକୁକୁ ଦେଖିଲେ ତାକୁ ଶୀଘ୍ର ମାରି ଖାଇଦେବେ। ହଁ, ମୁଁ ଗୋଟେ କାମ କରିବି, ମୁଁ ୟାକୁ ତାର ପ୍ରକୃତ ମା ପାଖରେ ଛାଡ଼ିଦେବି। ଆରେ ଧନ କୁକୁ, ମୁଁ ତତେ ଗୋଟେ କଥା କହିବି। ଧନରେ, ମୁଁ ତୋର ପ୍ରକୃତ ମା ନୁହଁ, ତୁ ଗୋଟେ କୁକୁଡ଼ାର ଛୁଆ। ମୁଁ ବୋଧେ ଆଉ ବେଶୀ ଦିନ ବଞ୍ଚିବିନି। ଚାଲ, ମୁଁ ତତେ ତୋ ମା ପାଖରେ ନେଇ ଛାଡ଼ିଦେବି। ନା ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ତୁମେ ହିଁ ମୋ ମା। ତୁ ଯଦି ମୋ ସାଙ୍ଗରେ ନ ଯିବୁ, ମୁଁ ଏବେ ହିଁ ମରିଯିବି।
ମୋ କଥା ମାନିଯା ଧନ, ବଞ୍ଚି ଥାଉ ଥାଉ ମୁଁ ତତେ ତୋ ମା ପାଖରେ ନେଇ ଛାଡ଼ିଦେବି। ଏମିତି ବିଲେଇ କୁକୁଡ଼ା ଛୁଆକୁ ଧରି ତା ମା ପାଖକୁ ଗଲା। ବିଲେଇକୁ ଦେଖି କୁକୁଡ଼ାଟି ବହୁତ ଡରିଗଲା। କୁକୁଡ଼ା, ମୋତେ ଡରନି, ମୁଁ ତୋର କିଛି କ୍ଷତି କରିବିନି। ମୁଁ ତତେ ତୋ ଛୁଆକୁ ଫେରେଇ ଦେବାକୁ ଆସିଛି। ଏମିତି ବିଲେଇ କୁକୁଡ଼ାକୁ ସବୁ ଘଟଣା କହିଲା। କୁକୁଡ଼ା ଛୁଆକୁ ଦେଖି ବିଲେଇର କଥାକୁ କୁକୁଡ଼ା ବିଶ୍ୱାସ କଲା। ମା, ତୁ ମତେ ଏଠି ଛାଡ଼ିକି ଯାନି। ନା ରେ ଧନ, ଆଜିଠୁ ତୁ ଏଇଠି ରହିବୁ, ଏଇଟା ତୋର ପ୍ରକୃତ ଘର। ଏମିତି କହି ବିଲେଇ ସେଠାରୁ ଚାଲିଗଲା। ବିଲେଇର ତା ଛୁଆ ପ୍ରତି ଏତେ ମମତା ଦେଖି କୁକୁଡ଼ା ଆଶ୍ଚର୍ଯ୍ୟ ହେଇଗଲା। ସେ ତା ଛୁଆକୁ ପାଇ ଖୁବ୍ ଖୁସି ହେଇଗଲା। ହେ ଭଗବାନ, ତମକୁ ବହୁତ ଧନ୍ୟବାଦ। ଆଜି ତମେ ମୋତେ ମୋ ଛୁଆକୁ ଫେରେଇ ଦେଲ। ମୁଁ ଏଠି ରହିବିନି, ମୋତେ ମୋ ମା ବିଲେଇ ପାଖକୁ ନେଇଯାଉନା। ହଁ ଧନ, ତୁ ଜମା ଚିନ୍ତା କରନି, ମୁଁ ମଝିରେ ମଝିରେ ତୋ ବିଲେଇ ମା ପାଖକୁ ନେଇଯିବି। ପରଦିନ କୁକୁ ପୁଣି ଥରେ ତା ବିଲେଇ ମା ପାଖକୁ ଯିବା ପାଇଁ କହିଲା। କୁକୁଡ଼ା ମଧ୍ୟ ତା ଛୁଆକୁ ଧରି ବିଲେଇ ପାଖକୁ ଗଲା। ବିଲେଇର ଅବସ୍ଥା ସେତେବେଳେ ବହୁତ ଖରାପ ହେଇଯାଇଥିଲା। ତା ଭଉଣୀ ବି ତା ପାଖରେ ଥିଲା। ବିଲେଇ ତା ଛୁଆକୁ ମନେ ପକେଇ ବହୁତ କାନ୍ଦୁଥିଲା। କୁକୁ, କୁକୁ, ମା ଦେଖ, ମୁଁ ତୋ ପାଖରେ ଅଛି। କୁକୁଡ଼ା, ତୁ କୁକୁକୁ ଏଠାକୁ କ'ଣ ପାଇଁ ଆଣିଲୁ? ଏଠି ତମମାନଙ୍କ ଉପରେ ବହୁତ ବିପଦ ଅଛି, ଚାଲିଯାଅ ଏଠୁ। ହଁ କୁକୁଡ଼ା, ତୁ ତୋ ଛୁଆକୁ ନେଇ ଏଠାରୁ ଶୀଘ୍ର ଚାଲିଯା। ମୋ ଦିଦିର ଶେଷ ସମୟ ଆସିଗଲା। କିଛି ସମୟ ପରେ ଆମ ପରିବାରର ବିଲେଇମାନେ ଏଠାକୁ ଚାଲି ଆସିବେ। କୁକୁ, ମୋ ଧନ, ମୋତେ କଥା ଦେ, ତୁ ଏଠାକୁ ଆଉ କେବେ ଆସିବୁନି। ତୁ ତୋ ମା ସାଙ୍ଗରେ ଗୋଟେ ନୂଆ ଜୀବନ ଆରମ୍ଭ କର। ଏମିତି କହୁ କହୁ ବିଲେଇଟି ମରିଗଲା। କୁକୁଡ଼ା ତା ଛୁଆକୁ ଧରି ସେଠାରୁ ଚାଲି ଆସିଲା।